ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ପ୍ରଥମାଷ୍ଟମୀ, ପିଠା ସହିତ ଆସନ୍ତୁ ଗୋଟେ ମିଠା ବନାଇ ନେବା। ଏହି ମିଠା ଆମେ ଅରେଞ୍ଜ ଜୁସ୍ରୁ ବନାଇବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହି ମିଠାକୁ ବନାଇବା ପାଇଁ ମୁଁ 6ଟି ଅରେଞ୍ଜ ନେଇଛି। ଅରେଞ୍ଜର ଚୋପା ଛଡ଼ାଇ ନେଇ ତା'ର ଧଳା ଅଂଶ ଗୁଡ଼ିକୁ ବାହାର କରି ନେଇଛି। ଏହି ଧଳା ଅଂଶ ରହିଲେ ମିଠା ଆମର ଭଲ ଲାଗିନଥାଏ। ଏବେ ଆସନ୍ତୁ ଅରେଞ୍ଜର ଜୁସ୍ ବାହାର କରିନେବା। ଅରେଞ୍ଜର ଜୁସ୍ ବାହାର କରିବା ପୂର୍ବରୁ ଏମିତି ଭଲରେ ତାହାର ମଞ୍ଜିକୁ ଛଡ଼ାଇ ନେବା। ମଞ୍ଜି ରହିଲେ ଜୁସ୍ ଆମର ପିତା ହୋଇଯାଇଥାଏ, ଫଳରେ ମିଠା ଭଲ ହୋଇନଥାଏ। ଏଇ ଦେଖନ୍ତୁ, ଏମିତି ହିଁ ମଞ୍ଜି ବାହାର କରି ନେବେ। ଏହି ମିଠାକୁ ବନାଇବା ପାଇଁ ଆପଣମାନେ ସବୁବେଳେ ଭଲ ଅରେଞ୍ଜ ନେବେ, ଯେମିତି ଅରେଞ୍ଜ ଆମର ବହୁତ ଭଲ ମିଠା ହୋଇଥିବ। ଏବେ ଆସନ୍ତୁ ଅରେଞ୍ଜକୁ ଆମର ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଅରେଞ୍ଜ ଆମର ଗ୍ରାଇଣ୍ଡ ହୋଇଯାଇଛି। ଏହାକୁ ଏବେ ଛାଣି ନେବା। ଏ ଦେଖନ୍ତୁ, ଅରେଞ୍ଜ ଜୁସ୍ ଆମର ରେଡ଼ି ହୋଇଯାଇଛି। ଏହାକୁ ଏବେ ଏହି କପ୍ ସାହାଯ୍ୟରେ ମେଜର କରିକି ନେବା। ଏଇ ଦେଖନ୍ତୁ, ଅରେଞ୍ଜ ଜୁସ୍ 2 କପ୍ ହୋଇ ଆଉ ଏତିକି ଟିକେ ବଳି ପଡ଼ିଛି। ପାଖାପାଖି ଆମର ଅରେଞ୍ଜ ଜୁସ୍ 2 କପ୍ ହୋଇଛି। ମୁଁ ଯେହେତୁ ଅରେଞ୍ଜ ଜୁସ୍ ଏଇ କପ୍ରେ ମାପିକି ନେଇଛି, ମୁଁ ଚିନି ଓ କଷ୍ଟାର୍ଡ଼ ପାଉଡ଼ର ମଧ୍ୟ ଏହି କପ୍ରେ ମେଜର କରିକି ନେଇଛି। 2 ବଡ଼ ଚାମଚ ଗୁଆ ଘିଅ, ମୁଁ ଏଠି ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। 1 କପ୍ ଚିନିକୁ ମୁଁ ଏଠି ପାଉଡ଼ର କରିକି ନେଇଯାଇଛି। ଆପଣମାନେ ଚିନିର ମାତ୍ରା ଏଠି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। କିଛି ଭଜା କାଜୁ କିସମିସ୍ ମୁଁ ନେଇଛି। ହାଫ୍ କପ୍ କଷ୍ଟାର୍ଡ଼ ପାଉଡ଼ର, ମୁଁ ଏଠି ଅରେଞ୍ଜ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିଛି। ବର୍ତ୍ତମାନ ଆସନ୍ତୁ ମିଠା ବନେଇବାର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇ ଗ୍ୟାସ୍ ଅନ୍ କରି ଏଥିରେ ଅରେଞ୍ଜ ଜୁସ୍କୁ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଅରେଞ୍ଜ ଜୁସ୍ ଆମର ଟିକେ ଫୁଟି ଆସିଲାଣି। ଏହାକୁ ଏବେ ଏମିତି ଟିକେ ଗୋଳାଇ ନେବା। ଏହାକୁ ଏମିତି ଟିକେ ଗୋଳାଇ ନେଲା ପରେ ଏଥିରେ ଏବେ ଚିନିକୁ ଦେଇଦେବା। ଚିନିକୁ ଦେଇସାରିଲା ପରେ ଏହାକୁ ଏମିତି ଟିକେ ଭଲରେ ଗୋଳାଇ ନେବା, ଫଳରେ ଚିନି ଆମର ମେଲ୍ଟ କରିଯିବ। ଏବେ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ଦେଇଦେବା। ଏମିତି ଟିକେ ଗୋଳାଇ ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଅରେଞ୍ଜ ଜୁସ୍ ଆମର ଫୁଟି ଆସିଲାଣି। ଏହାକୁ ଲୁହା ଖଡ଼ିକା ସାହାଯ୍ୟରେ ଆଉ ଟିକେ ଚଲାଇ ନେଇ ଏଥିରେ ଏବେ କଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେବା। କଷ୍ଟାର୍ଡ଼ ପାଉଡ଼ରରେ ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ ପାଣି ଦେଇ କଷ୍ଟାର୍ଡ଼ ପାଉଡ଼ରକୁ ଏମିତି ଭଲରେ ଗୋଳାଇ ନେବା। କଷ୍ଟାର୍ଡ଼ ପାଉଡ଼ରକୁ ଏମିତି ଭଲରେ ଗୋଳାଇ ନେବା, ଯେମିତିକି ତା ଦେହରେ ଗୋଟେ ବି ଲମ୍ପସ୍ ରହିବ ନାହିଁ। ଏମିତି ଏହାକୁ ଭଲରେ ଗୋଳାଇ ନେଇ ଏବେ ଏହି ଜୁସ୍ରେ ଦେଇଦେବା। ଏମିତି ଗୋଟେ ହାତରେ ଓଜାଡ଼ୁଥିବା ଏବଂ ଆର ହାତରେ ଏହାକୁ ଏମିତି ଭଲରେ ଚଲାଉଥିବା, ନଚେତ ଏହା ବିଣ୍ଡା ହେଇଯିବ।
କଷ୍ଟାର୍ଡ଼ ପାଉଡ଼ରକୁ ଦେଇସାରିଲା ପରେ ଏମିତି ଏହାକୁ କଣ୍ଟିନ୍ୟୁଅସ୍ ଚଲାଉଥିବା, ନଚେତ ଏହା ତଳେ ଲାଗିଯିବ। ଏଇ ଦେଖନ୍ତୁ, ଏହାକୁ ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବା, ଏଥିରୁ ପାଣି ମରି ଏମିତି ଠିକ୍ ହେବା ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁଅସ୍ ଗୋଳାଉଥିବା। ଏଇ ଦେଖନ୍ତୁ, ଆମର ବହୁତ ଗାଢ଼ା ହୋଇଗଲାଣି। ଏଥିରେ ଏବେ ଗୁଆ ଘିଅକୁ ପକାଇ ନେବା। ଏହି ଗୁଆ ଘିଅକୁ ଏମିତି ଥିକନେସ୍ ଆସିଲା ପରେ ଦେବେ, ପୂର୍ବରୁ ଏହାକୁ ଦେବେ ନାହିଁ, ନଚେତ୍ ଥିକନେସ୍ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ କରିଥାଏ। ମୁଁ ଏଠି ଗୁଆ ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ବଟର୍ ବି ନେଇପାରିବେ, କିନ୍ତୁ ଗୁଆ ଘିଅ ମିଠାରେ ଏମିତି ଦେବା ଦ୍ୱାରା ମିଠାରେ ବହୁତ ଭଲ ବାସ୍ନା ଆସିଥାଏ। ଘିଅକୁ ଦେଇସାରିଲା ପରେ ଏହାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳାଇବେ, ଯେମିତିକି ଘିଅ ଏଥିରେ ଭଲରେ ମିଶିଯିବ। ବର୍ତ୍ତମାନ ଏଥିରେ ଅରେଞ୍ଜ ଏସେନ୍ସକୁ ଦେଇଦେବା। ଏଇ ଦେଖନ୍ତୁ, ଏମିତି 2 ଡ୍ରପ୍ ଅରେଞ୍ଜ ଏସେନ୍ସ ଦେଇଦେବେ। ଏମିତି ଏସେନ୍ସ ଦେବା ଦ୍ୱାରା ଏଥିରେ ବହୁତ ଭଲ ବାସ୍ନା ଆସିଥାଏ, ଅରେଞ୍ଜର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏ ଦେଖନ୍ତୁ, ମିଠା ଆମର ରେଡ଼ି ହୋଇଯାଇଛି। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିନେବା ଏବଂ ଏହାକୁ ଗୋଟେ ଜାଗାରେ ଥଣ୍ଡା କରିନେବା। ଏହି ଜାଗାରେ ଘିଅକୁ ଏମିତି ଭଲରେ ଚାରିପଟକୁ ସ୍ପ୍ରେଡ୍ କରି ମାରିନେବା ଏବଂ ୟା ଦେହରେ ମିଠାକୁ ଢାଳି ଥଣ୍ଡା କରିନେବା। ମିଠାକୁ ଦେଇସାରିଲା ପରେ ଏମିତି ଏହାକୁ ଇଭେନଲି ସ୍ପ୍ରେଡ୍ କରିନେବା। ଏମିତି ସ୍ପ୍ରେଡ୍ କରିସାରିଲା ପରେ ଲୁହା ଖଡ଼ିକା ସାହାଯ୍ୟରେ ମିଠାର ଉପରକୁ ଏମିତି ଟିକେ ପ୍ଲେନ୍ କରିନେବା, ଯେମିତିକି ମିଠା ଆମର ରଫ୍ ଦେଖାଯିବନି। ଏବେ ଏଥିରେ କାଟିକି ରଖିଥିବା ପିସ୍ତା ଏବଂ ଭାଜିକି ରଖିଥିବା କାଜୁକୁ ଦେଇ ଭଲରେ ଗାର୍ନିସ୍ କରିନେବା। ଗାର୍ନିସ୍ କରିସାରିଲା ପରେ ଏହାକୁ ଏମିତି ଟିକେ ହାତ ସାହାଯ୍ୟରେ ପ୍ରେସ୍ କରିନେବା, ଯେମିତିକି ଏହା ମିଠା ସହିତ ସେଟ୍ ହୋଇଯିବ। ଏଇ ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି। ଏହାକୁ ଏବେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଏ ଦେଖନ୍ତୁ, ଆମର ଅଧଘଣ୍ଟା ହୋଇଯାଇଛି। ଏହାକୁ ଏବେ ଫ୍ରିଜରୁ ବାହାର କରି ନେଇ କଟ୍ କରିଦେବା। ମୁଁ ଏହି ମିଠାକୁ ସ୍କୋୟାର ସାଇଜରେ କାଟି ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଅରେଞ୍ଜ ମିଠା। ଏହାକୁ ଏମିତି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।